ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଶ୍ରୀ ଗୁରୁ ଭାଗବତର ଅମୃତମୟ ପଦ। ଯେମିତି ବାଛୁରୀକୁ ଝୁରି ଥନରୁ ଦୁଧ ଯାଏ ଝରି, ସେମିତି ବାତ୍ସଲ୍ୟ ତୁମର ଝରଇ ହୋଇ କୃପା ଝର। ଗାଈ ଆଉ ବାଛୁରୀର ସମ୍ପର୍କ ଯେମିତି, ସେମିତି ସମ୍ପର୍କଟିଏ ଗୁରୁଙ୍କ ପାଖରେ ଶିଷ୍ୟ ସେମିତି ପାଖେ ପାଖେ ଥାଏ, ଅନେଇ ଥାଏ, ନିଜ ଭିତରେ ଭିତରେ ଗୁମୁରୁ ଥାଏ ଟିକିଏ ପାଇବା ପାଇଁ, ଜ୍ଞାନର ଟିକିଏ ପ୍ରାପ୍ତି, କରୁଣାର ଟିକିଏ ପ୍ରାପ୍ତି ତାକୁ ଯେମିତି ଅନନ୍ତ ନୀଳିମାର ସ୍ୱାଦ ଚଖେଇ ଦେବ। ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ 60ତମ ମନ୍ତ୍ରଟି ହେଉଛି ଓଁ ଅଶକ୍ୟ ରହିତାୟ ନମଃ। ଅଶକ୍ୟ ଶବ୍ଦର ଅର୍ଥ ହେଉଛି ନିପାରିଲାପଣ ବା ଯାହା କରିପାରିବା ଅସମ୍ଭବ, ଆଉ ରହିତର ଅର୍ଥ ହେଉଛି ତାକୁ ବନ୍ଦ କରିବା। ଏ ମନ୍ତ୍ରରେ ବାବାଙ୍କୁ ଅଶକ୍ୟ ରହିତା ମାନେ ଯେଉଁଟା ଅସମ୍ଭବ କାର୍ଯ୍ୟ ତାକୁ ବନ୍ଦ କରିବା, ଅର୍ଥାତ୍ ସମ୍ଭବରେ ପରିଣତ କରିବା ଥିଲା ବାବାଙ୍କର କାର୍ଯ୍ୟ। ଅର୍ଥାତ୍ ସେ ସର୍ବଶକ୍ତିମାନ, ଭକ୍ତମାନଙ୍କର ସମସ୍ତ ବାଧା, ଯେଉଁ ସବୁ ଅସମ୍ଭବ, ଯେଉଁ ସବୁ କଠିନ, ସେ କାର୍ଯ୍ୟକୁ ଦୂର କରି ସେମାନଙ୍କୁ ସେ ଆଧ୍ୟାତ୍ମିକ ପଥରେ ଯେପରି ନେଉଥିଲେ, ବାସ୍ତବିକ ତାର କୌଣସି ତୁଳନା ନାହିଁ। ସେ ସାଇ ସଚ୍ଚରିତରେ କୁହାଯାଇଛି ଯେ ବାବା ଥିଲେ ବ୍ରହ୍ମଙ୍କର ଅବତାର, ତେଣୁ ତାଙ୍କର ଶକ୍ତି ଥିଲା ଅସୀମ। ସେ ସର୍ବଶକ୍ତିମାନ, ସର୍ବଦର୍ଶୀ ଆଉ ସର୍ବବ୍ୟାପୀ। ଅନ୍ତର୍ଯାମୀ ଭାବରେ ସେ ସମସ୍ତଙ୍କ ହୃଦୟରେ ଯେମିତି ବିଦ୍ୟମାନ, ସେମିତି ତାର ସେ ପ୍ରମାଣ ଦେଉଥିଲେ। କାରଣ ସମସ୍ତଙ୍କର ଭାବନାକୁ ସେ ତୁରନ୍ତ ଜାଣି ନେଉଥିଲେ ଆଉ ସେ ଅନୁସାରେ କାର୍ଯ୍ୟ କରୁଥିଲେ। ତାଙ୍କ ନିକଟରେ କିଛି ଅସମ୍ଭବ ବୋଲି ନଥିଲା। ଭକ୍ତମାନଙ୍କର ସମସ୍ତ ଅସୁବିଧାକୁ ସେ କ୍ଷଣକରେ ଦୂର କରିପାରିବା ଶକ୍ତି ତାଙ୍କ ନିକଟରେ ଥିଲା। ଯିଏକି ସାଇ ସଚ୍ଚରିତ୍ର ଗ୍ରନ୍ଥର ରଚୟିତା ଆନା ସାହେବ ଦାଭୋଲକର ଓରଫ ହେମାଡ ପନ୍ତ, ସିଏ ସାମାନ୍ୟ ଶିକ୍ଷା ତାଙ୍କର ଥିଲା, କିନ୍ତୁ ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ସେ ସାଇ ସଚ୍ଚରିତ୍ର ଭଳି ଗୋଟେ ପବିତ୍ର ଗ୍ରନ୍ଥ ରଚନା କରିପାରିଲେ। ସେ ନିଜେ କହିଛନ୍ତି ଯେ ତାଙ୍କର କୌଣସି ଯୋଗ୍ୟତା ନଥିଲା, କେବେ ବି ସେ କଳ୍ପନା କରିନଥିଲେ ଯେ ଏତେ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାଷାରେ ଆଉ ଏତେ ସୁନ୍ଦର ଭାବ ସହକାରେ ଯେଉଁ ଗ୍ରନ୍ଥରେ ଭକ୍ତି, ଜ୍ଞାନ ଏବଂ ଆତ୍ମନିବେଦନ ଆଜି ସବୁ ବିଷୟ ଗୁଡ଼ାକର ସମାହାର ହୋଇଛି, ଏଭଳି ଏକ ମହାନ ଗ୍ରନ୍ଥ ସେ ରଚନା କରିପାରିବେ। କିନ୍ତୁ ବାବାଙ୍କର କୃପାରୁ ବାବା ନିଜେ କହିଲେ ଯେ ସିଏ ତାର ଅହଂକୁ ଦୂର କରିଦେଉ, ମୁଁ ନିଜେ ମୋର ଗ୍ରନ୍ଥ ରଚନା କରିବି। ସେ ନିଜେ କହିଛନ୍ତି ଯେ ଯେତେବେଳେ ସେ ନିଜେ ତାଙ୍କର ଅହଂ ଭାବକୁ ତାଙ୍କ ନିକଟରେ ଅର୍ପଣ କରିଦେଲେ ଏବଂ ତାକୁ ଶୂନ୍ୟ ସ୍ତରକୁ ନେଇ ଆସିଲେ, ଜଣାଗଲା ସବୁ କାମ ତାଙ୍କର ସୁଗମ ହେଇଗଲା ଏବଂ ସେ ସାଇ ନିଜେ ତାଙ୍କର କଥା, ନିଜେ ତାଙ୍କର ଚରିତ ରଚନା କଲେ। ସେଇଭଳି ଦାସଗଣୁ ମହାରାଜ, ଯିଏକି ବାବାଙ୍କର ଲୀଳା ସବୁକୁ ମହାରାଷ୍ଟ୍ରର ଗ୍ରାମ ଗ୍ରାମରେ ବୁଲି ପ୍ରଚାର କଲେ କୀର୍ତ୍ତନ ଜରିଆରେ ଆଉ ରଚନା ଜରିଆରେ। ସେ ଭକ୍ତ ଲୀଳାମୃତ, ସନ୍ଥ ଲୀଳାମୃତ ଭଳି ଗ୍ରନ୍ଥ ମଧ୍ୟ ରଚନା କରିଛନ୍ତି ଆଉ ଅନେକ ଭଜନ ଆଉ ଅଭଙ୍ଗ ଜଣାଣ ସବୁ ରଚନା କରିଛନ୍ତି। ସେଇଭଳି ବିଭି ଦେବ ନାମକ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ସେ ତାଙ୍କର ଶାସ୍ତ୍ର ଓ ବିଭିନ୍ନ ଶାସ୍ତ୍ର ଉପରେ ଗଭୀର ଅଧ୍ୟୟନ ଏବଂ ଜ୍ଞାନ ଥିବା ସତ୍ତ୍ୱେ ଜ୍ଞାନେଶ୍ୱରୀ ସେ ଆଦୌ ପଢ଼ି ପାରୁନଥିଲେ ଏବଂ ଯେତେବେଳେ ପଢ଼ିବାକୁ ଯାଉଥିଲେ ତାହା କୌଣସି ନା କୌଣସି କାରଣରୁ ଏମିତି ବାଧା ଆସୁଥିଲା ଯେ ସେ ଅଟକି ଯାଉଥିଲା ଏବଂ ତାର ପଢ଼ିବାରେ ତାଙ୍କର ଜମା ମନ ହେଉନଥିଲା। ସେ ବଡ଼ ନିଜକୁ ତାଙ୍କୁ ବହୁତ ସେ ଅନୁତପ୍ତ ହେଲେ ଏବଂ ସାଇନାଥଙ୍କ ନିକଟକୁ ଆସିଲେ, ତାଙ୍କ ଚରଣରେ କୃପା ଭିକ୍ଷା କଲେ ଏବଂ ତାପରେ ଦେଖାଗଲା ଯେ ବାବାଙ୍କ ଦୟାରୁ ସେଟା ସମ୍ଭବ ହୋଇପାରିଲା, ସେ ଗ୍ରନ୍ଥ ପାଠରେ ନିଜକୁ ମନୋନିବେଶ କରିପାରିଲେ। ସେମିତି ନାନା ସାହେବ ଚନ୍ଦରକର, କାକା ସାହେବ ଦୀକ୍ଷିତ ଏ ପ୍ରଭୃତି ଭକ୍ତମାନେ ବାବାଙ୍କ ଆଶୀର୍ବାଦରୁ ଏବଂ ତାଙ୍କ କୃପାରୁ ଆଧ୍ୟାତ୍ମିକ ପାହାଚ ଆରୋହଣ କରି ଚାଲିଥିଲେ। କେବଳ ନିଜର କୃପା ଦ୍ୱାରା ନୁହେଁ, ବାବାଙ୍କ ନାମକୁ ସ୍ମରଣ କରି ମାଟିରୁ ଧୂଳି ଉଠି ମଧ୍ୟ ଅନେକ ଲୋକ ନିଜର ମନକୁ ପରିବର୍ତ୍ତନ କରିପାରିଥିଲେ ଏବଂ ଉତ୍ତମ ଚରିତ୍ରର ଅଧିକାରୀ ହୋଇପାରିଥିଲେ। ରୋଗୀମାନେ ଆଶ୍ଚର୍ଯ୍ୟଜନକ ଭାବରେ ରୋଗମୁକ୍ତ ହେଉଥିଲେ, ପଙ୍ଗୁ ସକ୍ଷମ ହେଉଥିଲା, ମୂକ ବ୍ୟକ୍ତି କଥା କହିପାରୁଥିଲେ। ଶ୍ରୀ ତାରଖଡ଼ ଏବଂ ନାର୍କେଙ୍କ ଭଳି ବେରୋଜଗାର ଏବଂ ଉପାର୍ଜନହୀନ ବ୍ୟକ୍ତି ମଧ୍ୟ ବାବାଙ୍କ କୃପାରୁ ଉତ୍ତମ ନିଯୁକ୍ତିର ସୁଯୋଗ ପାଇଥିଲେ। ଏପରିକି କୌଣସି ପୁଲିସ ଅଧିକାରୀ ମଧ୍ୟ ତାଙ୍କ ଦୟାରୁ ଦୁର୍ଦ୍ଦଶ ଅପରାଧୀଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଏଇଭଳି ବିଭିନ୍ନ କ୍ଷେତ୍ରରେ ଯେଉଁ ସବୁ କାର୍ଯ୍ୟ ଗୋଟେ ସମୟରେ ଅସମ୍ଭବ ମନେ ହେଉଥିଲା, ସେ ତାଙ୍କର ଭକ୍ତମାନଙ୍କ ନିକଟରେ ତାକୁ ସମ୍ଭବ କରି ଦେଖାଉଥିଲେ। ଉଭୟ ଆଧ୍ୟାତ୍ମିକ ଏବଂ ସାଂସାରିକ ଜଗତରେ ଅନେକ ବ୍ୟକ୍ତି ନିଜର ଯୋଗ୍ୟତା ତୁଳନାରେ, ନିଜର ସାମର୍ଥ୍ୟ ତୁଳନାରେ ତାଙ୍କ ଚରଣରେ ଆଶ୍ରିତ ହେବା ପରେ ସେମାନେ ଏତେ ଯୋଗ୍ୟ ଆଉ ସମର୍ଥ ହେଇଯାଉଥିଲେ ଯେ ତାହାର କୌଣସି ତୁଳନା ନାହିଁ। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ଉଲ୍ଲେଖନୀୟ କଥା ବି ଆଜି ମଧ୍ୟ ତାହା ଦେଖାଯାଉଛି। ସର୍ବଶକ୍ତିମାନ ଶ୍ରୀ ସାଇନାଥଙ୍କ ଦ୍ୱାରା ତାଙ୍କର ଭକ୍ତମାନେ ଅନେକ ବାଧା ଆଉ ବିପଦକୁ ଅନାୟାସରେ ଅତିକ୍ରମ କରିପାରୁଛନ୍ତି। ସେଇଥିପାଇଁ ତାଙ୍କର ଖ୍ୟାତି ଏବଂ ତାଙ୍କର କୀର୍ତ୍ତି ଆଜି ପର୍ଯ୍ୟନ୍ତ ଅବିସ୍ମରଣୀୟ ହୋଇ ରହିଛି। ତେଣୁ ଏ ମନ୍ତ୍ରରେ ଓଁ ଅଶକ୍ୟ ରହିତାୟ ନମଃ, ଏହାର ଅର୍ଥ ହେଉଛି ଭକ୍ତମାନଙ୍କ ରାସ୍ତାରୁ, ସେମାନଙ୍କର ଚଲାପଥରୁ ସମସ୍ତ ପ୍ରକାର ବାଧାବିଘ୍ନକୁ ଦୂର କରିଦେଇ ପାରୁଥିବା ଶ୍ରୀ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ। ଆମେ ସେହି ଭାବରେ ଶ୍ରୀ ସାଇନାଥଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣାମ କରିବା। ଓମ୍ ଶ୍ରୀ ସାଇନାଥାୟ ନମଃ।
ଆମେ ଉଚ୍ଚାରୁଥିବା ଶବ୍ଦ ଯଦି ବୁଝୁ ତାହେଲେ ସେ ଆହୁରି ଭାବୋଦ୍ଦୀପକ ହୁଏ। ସେଇ ଭାବଟି ଆମ ଭିତରେ ଆଣିବା ପାଇଁ ଏମିତି ତ ଆରତୀ ଦର୍ଶନ ବେଳେ ଭଜନ ସବୁକୁ ଗାଉଥିଲେ ସମସ୍ତେ, କିନ୍ତୁ ଓଡ଼ିଆରେ ତାକୁ ଅନୁବାଦ କରିଛନ୍ତି ବହୁତ କଷ୍ଟରେ 18 ବର୍ଷ ଧରି ନିଜ ମନୋନିବେଶ କରି ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ। ଆମେ ବୁଝିପାରିବା କାହିଁକି ଆମେ ଗାଉଥାଏ, କ'ଣ ଭଜନ ଗାଉଥାଏ, କେମିତି ଭାବରେ ଆମ ଭକ୍ତିର ନୈବେଦ୍ୟ ବାଢ଼ୁଥାଏ। ସେଇଥିପାଇଁ କହିବା ପାଇଁ ଯେତେ କଥା ନିଜ ଭିତରେ ଥିଲେ ବି ଯେତେବେଳେ ଆମେ ମନ୍ଦିରରେ ପହଞ୍ଚିଯାଏ, ସାଇଙ୍କ ପାଖରେ ଠିଆ ହେଇଯାଏ, ସେତେବେଳେ ସବୁ କେମିତି ଭୁଲି ହେଇଗଲା ପରି ଲାଗେ। କେବେ କେବେ ଯଦି ସେମିତି କିଛି ଘଟଣା ଘଟିଥାଏ, କିଛି କଥା ଆମେ ହରେଇ ବସିଥାଉ, ତାଙ୍କ ପାଖରେ ପହଞ୍ଚିଗଲେ ଆଖିରୁ ସୁଅ ଭଳି ଲୁହ ବୋହି ଆସେ, ଆଉ ସେଇ ଲୁହ ଭିତରେ ଆମେ ଶାନ୍ତ ହେଇଯାଉ। ସେ ମନା କରନ୍ତି ନାହିଁ, କାନ୍ଦିଦେ, ଭିତରର ସବୁ ଦୁଃଖ ସେଥିରେ ଧୋଇଯିବ। ଆଖିରେ ଏମିତି ଲୁହ ଭରି ରଖିଲେ ଆଗାମୀର ଦୃଶ୍ୟ, ଭବିଷ୍ୟତର ଦୃଶ୍ୟ ଯେମିତି ଝାପ୍ସା ଦିଶିବ। ଆଗକୁ ଯିବାକୁ ହବ, ବେଶ ଆଗକୁ। ସାଇଲୀଳାମୃତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଦେଉ ଭକ୍ତଙ୍କୁ ରାମ ନାମ, ଏ ପୁଣି ଜପେ ହନୁମାନ। ଏପରି ସାଇଙ୍କ
ସତରେ କ'ଣ ଏମିତି ଘଟିଥିବ? କେବେ କେବେ ପରୀକ୍ଷା କରିଛନ୍ତି, କେହି କେହି ଚାହିଁଛନ୍ତି ପରୀକ୍ଷା କରିବାକୁ ଯାଇ, ପରଖିବାକୁ ଯାଇ ଏମିତି ସ୍ଥିତିରେ ପହଞ୍ଚିଛନ୍ତି ଯେଉଁଠି ସେଇ କଥା ପ୍ରମାଣିତ ହେଇଛି, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଆଉ କେବେ କେବେ ତର୍କ କରିବାକୁ ଯାଇ ସେମାନେ ପାଇଛନ୍ତି ଏମିତି ଉତ୍ତର, ଆଉ ଛାଡ଼ିଯିବାକୁ ଚାହିଁନାହାନ୍ତି, ସେଇଠି ପଡ଼ି ରହିଛନ୍ତି ଜୀବନର ଶେଷ ଯାଏ। ଏକାଠି ହେବା, ମନ ଏକାଠି କରିବା, ମନ ଭିତରର କୌଣସି କଥାକୁ ସ୍ଥାନ ଦେବା ନାହିଁ ଯଦି ଆମେ ଭଜନରେ ସାମିଲ ହେଇଯିବା। ଶ୍ରୀ ସାଇ ଭଜନ।
ପ୍ରାଣ ପକ୍ଷୀଟିଏ ସାଇ ନାମ ଗାଏ, ରାମ ରାମ ସାଇ ରାମ। ପ୍ରାଣ ପକ୍ଷୀଟିଏ ସାଇ ନାମ ଗାଏ, ରାମ ରାମ ସାଇ ରାମ। ସଞ୍ଜରୁ ସକାଳ ଏ ମନ ଭାବୁଛି, ସଞ୍ଜରୁ ସକାଳ ଏ ମନ ଭାବୁଛି, ଯିବାକୁ ଶିରିଡ଼ି ଧାମ, ଯିବାକୁ ଶିରିଡ଼ି ଧାମ। ପ୍ରାଣ ପକ୍ଷୀଟିଏ ସାଇ ନାମ ଗାଏ, ରାମ ରାମ ସାଇ ରାମ। ମୋ ପାଦ ପବିତ୍ର ହୋଇ ତ ଯାନ୍ତା ଶିରିଡ଼ିରେ ପାଦ ଦେଇ, ମୋ ଦେହ ପବିତ୍ର ହୋଇ ବି ଯାନ୍ତା ବାବାଙ୍କ ସମାଧି ଛୁଇଁ। ଦ୍ୱାରିକା ମାଇଙ୍କୁ ଅଳି ମୁଁ କରନ୍ତି, ଦ୍ୱାରିକା ମାଇଙ୍କୁ ଅଳି ମୁଁ କରନ୍ତି, ମାଗନ୍ତି ମମତା ପ୍ରେମ, ମାଗନ୍ତି ମମତା ପ୍ରେମ, ହାୟ ମାଗନ୍ତି ମମତା ପ୍ରେମ। ପ୍ରାଣ ପକ୍ଷୀଟିଏ ସାଇ ନାମ ଗାଏ, ରାମ ରାମ ସାଇ ରାମ। ଗୁଣୁ ଗୁଣୁ ହୋଇ ଭଜନ ମୁଁ କରେ, ଓମ୍ ସାଇନାଥାୟ ନମୋ। ବ୍ରହ୍ମା ବିଷ୍ଣୁ ହର ସେ ସବୁ ପ୍ରକାର ଜୀବନର ଧର୍ମ କର୍ମ। ଏ ଜୀବନ ସାକ୍ଷୀ ନାହିଁ କେହି ଜଣେ, ଏ ଜୀବନ ସାକ୍ଷୀ ନାହିଁ କେହି ଜଣେ, ମୋର ସାଇ ବାବା ସମ, ଯିବାକୁ ଶିରିଡ଼ି ଧାମ, ଯିବାକୁ ଶିରିଡ଼ି ଧାମ।
କ୍ରୋଧ ଆମ ପାଖରୁ କ'ଣ କ'ଣ ଜିନିଷ ହଜେଇ ଦେଇପାରେ ତା ଆମକୁ ଅଜଣା। ବେଳେବେଳେ କ୍ରୋଧବଶତଃ ନିଜର ଅନ୍ତରଙ୍ଗ ମଣିଷକୁ ବି ଆମେ ଏମିତି ଆଘାତ ଦେଉ ଯେ ତା ମନ ଭାଙ୍ଗିଯାଏ। ତାପରେ କିଛି ନ ହେଇଥିଲା ଭଳି ଆମେ ବ୍ୟବହାର କରୁ, ପଛ କଥାମାନଙ୍କୁ ଧରି ଆବରିବାକୁ ଚେଷ୍ଟା କରୁ, ହେଲେ ଭାଙ୍ଗି ଯାଇଥିବା ମନକୁ ଯୋଡ଼ିବା ଯେ କେତେ କଷ୍ଟ ସେ ଆଡ଼କୁ ନିଘା କରୁନାହିଁ, ଜାଣିପାରୁନାହିଁ ଆମେ ଏତେ ପାଖର ମଣିଷଟି, ଏତେ ଅନ୍ତରଙ୍ଗ ମଣିଷଟିକୁ ଆଘାତ ଦେଉଛେ କ'ଣ ପାଇଁ। କ୍ରୋଧର ଏମିତି ରୂପ, ଏମିତି ରୀତି। ସେଇଥିପାଇଁ ବାବା ବୋଧେ କହିଛନ୍ତି ଧୈର୍ଯ୍ୟ ଧରିବା ନିହାତି ଦରକାର। ଧୈର୍ଯ୍ୟ ନ ଧରିଲେ କେବେ କେବେ ହାତ ମୁଠାରୁ ଖସିଯିବ ଯାହା, ତାକୁ ଯେତେ ଭିଡ଼ିବାକୁ ଗୋଟେଇବାକୁ ଚେଷ୍ଟା କଲେ ବି ଆଉ ମିଳିବନି, ସିଏ ସରିଯିବ। ସରିଯିବା ଜିନିଷକୁ ଆଉ ଗୋଟାଏ ହୁଏ ନାହିଁ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।